ଲଘୁଚାପ ଲଗାଣ ବର୍ଷାରେ ଉବୁଟୁବୁ ତଳିଆ ଅଞ୍ଚଳ। କୋଉଠି ସରକାରୀ ଅଫିସ ଭିତରେ ପାଣି ପଶିଛି ତ ଆଉ କେଉଁଠି ବର୍ଷା ପାଣିରେ ବୁଡ଼ି ରହିଛି ଧାନ ଫସଲ। କେନ୍ଦ୍ରାପଡ଼ା ତହସିଲ ଅଫିସରେ ଗୋବରୀ ନଦୀର ବନ୍ୟାଜଳ ଜମି ରହିବାରୁ ସରକାରୀ କାମ ଠପ୍ ହୋଇଯାଇଛି। ସେପଟେ ବାଙ୍କିବାସୀଙ୍କୁ ବେହାଲ କରିଛି ମହାନଦୀର ପ୍ରଥମ ବନ୍ୟାଜଳ। ତେବେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଇଏମ୍ଡିର ଆକଳନ ଅନୁସାରେ ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଗତ 24 ଘଣ୍ଟାରେ ବର୍ଷାର ଇଏ ହେଉଛି ପ୍ରଭାବ। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଛି, ଗାଁରେ ପଶିଛି ପାଣି, ବିଲରେ ଖେଳୁଛି ମୀନ। ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ଲୋକେ। କେନ୍ଦ୍ରାପଡ଼ାରେ ଗୋବରୀ ନଦୀର ବନ୍ୟା ପାଣିରେ ବୁଡ଼ି ରହିଛି ଡେରାବିଶ ବ୍ଲକର ନୋଳାପାଟରେ ହଜାର ହଜାର ହେକ୍ଟର ଚାଷ ଜମି। ରଘୁଦେଇପୁର, ଛୋଟି, ମଙ୍ଗଳପୁର, ବେଣୀପୁରର ପ୍ରାୟ 20ଟି ପଞ୍ଚାୟତରେ ପାଣିରେ ବୁଡ଼ି ରହିଛି ଧାନ ବିଲ। ବିଲରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ଅନେକ ସ୍ଥାନରେ ରାସ୍ତା ଉପରେ ଚାଲୁଛି ପାଣି।
14 ତାରିଖ ଯେଉଁ ବର୍ଷା ହେଇଥିଲା, ଲଗାଣ ବର୍ଷା, ଲଘୁଚାପ ବର୍ଷାରେ ଯାହା ଥିଲା, ଗତକାଲିଠାରୁ ବର୍ଷାରେ ଏହା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଏବଂ ରାସ୍ତା ଉପରେ 2 ଫୁଟରେ ପାଣି ଯାଇଛି। ଏହାଦ୍ୱାରା ଆମର ନେତୁଆ, ରଘୁଦେଇପୁର, ନଳସାହି ଏବଂ ଛୋଟି, ମଙ୍ଗଳପୁର, ତ୍ରିପୁରାଇପୁର ଏବଂ ଏଇସବୁ ପଞ୍ଚାୟତ ଗ୍ରାମମାନଙ୍କରେ ଏବଂ 4ଟା ପଞ୍ଚାୟତର ଛୋଟି, ମଙ୍ଗଳପୁର, ତ୍ରିପୁରାଇପୁର, ନହଙ୍ଗ ପଞ୍ଚାୟତର କିଛି ଜମି ମଧ୍ୟ ନଷ୍ଟ ହୋଇଛି।
ସେ ତହସିଲ କାର୍ଯ୍ୟାଳୟ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଏଠି ତ ପାଣି ଜଳାର୍ଣ୍ଣବ ହେଇକି ରହିଛି, ପାଣି ବୁଡ଼ିକି ରହିଛି, ଚାରିଆଡ଼େ ପାଣି, ବିଭିନ୍ନ ସେକ୍ସନରେ ପାଣି ରହିଛି। ତେବେ ବର୍ତ୍ତମାନ ପୁଣି ଅଫିସ ଖୋଲିବା ପରେ ଯାହା ସ୍ଥିତି ଦେଖୁଛନ୍ତି, କିଛି କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ତହସିଲଦାର ମ୍ୟାଡ଼ାମ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ କିଛି ଫାଇଲ କାର୍ଯ୍ୟକ୍ରମ କାଗଜପତ୍ର ରହିଛି, ତାର ମଧ୍ୟ କାର୍ଯ୍ୟକ୍ରମ କାମ କରୁଛନ୍ତି।
ଲୋ ଲ୍ୟାଣ୍ଡଟା ଆମର, ସେଥିପାଇଁ ଏଠି ଟିକେ ବି ବର୍ଷା ହେଲେ ଡ୍ରେନେଜ୍ ସୁବିଧା ଯେହେତୁ ନାହିଁ, ପାଣିଟା ପଶିଯାଏ।
ଯାଜପୁରରେ ଚିନ୍ତା ବଢ଼ାଇଛି ଖରସ୍ରୋତା ନଦୀ। ଗାଁକୁ ସୁରକ୍ଷା ଦେବାକୁ ନାହିଁ ନଦୀବନ୍ଧ। ଅତଡ଼ା ଖସି ଧୀରେ ଧୀରେ ନଦୀ ଗର୍ଭକୁ ଚାଲିଗଲାଣି ପୁରା ଗାଁ, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ବଡ଼ ତ୍ରିଲୋଚନପୁର ଗାଁ ଲୋକେ।
ଏଇ ବଡ଼ ବିନୁଆ ହାଇ ଲେଭେଲ କେନାଲ ଠାରୁ ମସୁଦପୁର ପର୍ଯ୍ୟନ୍ତ ନଦୀ ବନ୍ଧଟା ଯଦି ହେଇଯାଏ, ପଥର ପ୍ୟାକିଂ ହେଇଯାଏ, ପାଣି ଆଉ ଗାଁକୁ ପଶିବ ନାହିଁ। ଆମର ଯେଉଁଗୁଡ଼ା ଖାଉଛି ସେଗୁଡ଼ା ଆଉ ଖାଇବ ନାହିଁ। ଆମର ଜମିବାଡ଼ି ସୁରକ୍ଷିତ ରହିପାରିବ।
ପିପିଲି ଧାନ ବିଲରେ ଖେଳୁଛି ମୀନ, ଜାଲ ବସାଇ ମାଛ ଧରିଲେ ଚାଷୀ। ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମହୁରା, କେତକୀପାଟଣା, ରାଜଖଣ୍ଡି ପଞ୍ଚାୟତରେ ଚାଷ ଜମିରେ ବର୍ଷା ପାଣିରେ ପଚି ନଷ୍ଟ ହେବାକୁ ବସିଲାଣି ଫସଲ। ବନ୍ୟା ଜଳ ଚାଷ ଜମିରେ ଜମି ରହିଥିବାରୁ ଧାନ ଗଛ ପଚି ନଷ୍ଟ ହୋଇଛି। ନଷ୍ଟ ହେବାକୁ ବସିଲାଣି ହଜାର ହଜାର ହେକ୍ଟର ଧାନ ଫସଲ।
ପୂଜା, ମସୁରୀ, ଜଗା ଧାନ ଏସବୁ କରିଥିଲୁ। ଏସବୁ ପାଣି ମଗ୍ନ ହେଇକିରି, ସବୁ ଜଳମଗ୍ନ ହେଇକିରି ସବୁ ନଷ୍ଟ ହେଇଗଲାଣି।
ଜଗତସିଂହପୁର ଲଗାଣ ବର୍ଷାରେ ଧାନ ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ଜଳ ନିଷ୍କାସନ ହୋଇନପାରିବା କାରଣରୁ ଧାନ ଗଛ ପଚିଗଲାଣି। 8ଟି ବ୍ଲକ ବାଲିକୁଦା, ବିରିଡ଼ି, ଏରସମା, ନାଉଗାଁ, ରଘୁନାଥପୁର, କୁଜଙ୍ଗ, ତିର୍ତ୍ତୋଲ ଓ ଜଗତସିଂହପୁରର କିଛି ଅଞ୍ଚଳରେ ପ୍ରାୟ 40,000 ହେକ୍ଟର ଚାଷ ଜମିରେ ଜମି ରହିଛି ବର୍ଷା ପାଣି। ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତର ଇଏ ହେଉଛି ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ହତାଶ।
ଏବେ ଦେଖନ୍ତୁ ଆଜ୍ଞା, ଧାନ କେମିତି ହେଇଛି, ଆଉ ଆମେ କେମିତି ଚଳିବୁ? ସବୁ ଚାଷ କଲା ଭୋଇ ଭାଇ, ଆମେ ଆଉ ପିଲା ଛୁଆ କେମିତି ରହିବେ? ଆଉ ତ ଆମେ ଦୁଃଖରେ ସବୁ ମରିଯାଉଛୁ।
ବାଙ୍କିରେ ପ୍ରବେଶ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ। ଫଳରେ ବାଙ୍କିର ତାଳବସ୍ତ ଓ ବାଲିପଡ଼ାରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାଳବସ୍ତ ବାଙ୍କି ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟର ବନ୍ୟା ଜଳ। ଅନେକ ତଳିଆ ଅଞ୍ଚଳରେ ପ୍ରବାହିତ ହେଉଛି ବନ୍ୟା ପାଣି। ହେକ୍ଟର ହେକ୍ଟର ଧାନ ଓ ପରିବା ଫସଲ ନଷ୍ଟ ହେବା ନେଇ ସୃଷ୍ଟି ହୋଇଛି ଆଶଙ୍କା। କେନ୍ଦ୍ରାପଡ଼ାରୁ ସନ୍ତୋଷ, ଯାଜପୁରରୁ ପ୍ରକାଶ, ଜଗତସିଂହପୁରରୁ ସୋମନାଥ, ପିପିଲିରୁ ଅରୁଣଙ୍କ ସହ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।